ବିବାହ କରିବେ ଓଲିଉଡର ଚର୍ଚ୍ଚିତ ଯୋଡ଼ି। ଅର୍ଚ୍ଚିତାଙ୍କ ହାତ ଧରିବେ ସବ୍ୟସାଚୀ। ଆସନ୍ତାକାଲି ଓଲିଉଡ ସୁନ୍ଦରୀ ଅର୍ଚ୍ଚିତା ଏବଂ ସବ୍ୟସାଚୀ ବିବାହ କରିବେ। ଏନେଇ ଦୁହେଁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଇନଭିଟେସନ। ରାଜସ୍ଥାନରେ ବିବାହ ଉତ୍ସବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। କୁହାଯାଉଛି, ବାହାଘରରେ ନିକଟ ସମ୍ପର୍କୀୟ ସାମିଲ ହେବେ। ନୂଆ ସମ୍ପର୍କ ଆରମ୍ଭ କରୁଥିବାରୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଅର୍ଚ୍ଚିତା ସବ୍ୟସାଚୀ। ସୋସିଆଲ ମିଡିଆରେ କରିଥିବା ପୋଷ୍ଟରେ ସେମାନେ ଲେଖିଛନ୍ତି, ସବୁ ଖରାପ ଓ ଭଲ ସମୟରେ ସମସ୍ତଙ୍କର ସହଯୋଗ ରହିଛି। ଆଗକୁ ସେଭଳି ସହଯୋଗ ରହିବ ବୋଲି କାମନା କରିଛନ୍ତି ଅର୍ଚ୍ଚିତା ସବ୍ୟସାଚୀ। ପୂର୍ବରୁ ଓଲିଉଡର ଏହି ସୁପରହିଟ୍ ଯୋଡ଼ିଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ହୋଇଛି। ଶେଷରେ ରିଅଲ ଲାଇଫ୍ ପାର୍ଟନର ହେବାକୁ ଯାଉଛନ୍ତି ଅର୍ଚ୍ଚିତା ସବ୍ୟସାଚୀ। ଓଲିଉଡର ଅନେକ ସୁପରହିଟ୍ ଫିଲ୍ମରେ ଏମାନେ ଏକାଠି ଅଭିନୟ କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ କଟକ ରିପୋର୍ଟର ଶ୍ରୀରାମ ରାୟ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀରାମ, ରିଲ୍ର ସୁପରହିଟ୍ ଯୋଡ଼ି ଏବେ ରିଅଲ ଲାଇଫ୍ ପାର୍ଟନର ହେବାକୁ ଯାଉଛନ୍ତି। ଆସନ୍ତାକାଲି ବିବାହ ବନ୍ଧନରେ ଆବଦ୍ଧ ହେବେ ଅର୍ଚ୍ଚିତା ଓ ସବ୍ୟସାଚୀ।
ସୁନିତା, ଆସନ୍ତାକାଲି ଓଲିଉଡର ସୁପରଷ୍ଟାର ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତା ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ରାଜସ୍ଥାନର ଉଦୟପୁରରେ ବାହା ହେବେ ବୋଲି ଯାହା ଆମକୁ ସୂଚନା ମିଳିଛି। ଲୁଚି ଲୁଚିକା ଦୀର୍ଘ ବର୍ଷ ଧରି ପ୍ରେମ କରୁଥିଲେ, ଆଜି ତାହା ଅନ୍ତ ଘଟିଛି। ଫିଲ୍ମରେ ମିଚି ମିଚିକା ବାହା ହଉଥିଲେ, କାଲି ରିଅଲ ଲାଇଫରେ ବାହା ହେବେ। ଏ ନେଇ ଆମକୁ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଦୁହେଁ ଆଜି ଫେସବୁକରେ ପୋଷ୍ଟ କରିଛନ୍ତି ନିଜ ଆଇଡିରେ, ଆସନ୍ତାକାଲି ଦୁହେଁ ବାହା ହେବେ, ସାତ ଜନ୍ମର ସାଥୀ ହେବେ ବୋଲି ଲେଖିଛନ୍ତି। ଦୁହେଁ ସିକ୍ରେଟ ବିବାହ କରିବେ ବୋଲି ଆମକୁ ଯାହା ସୂଚନା ମିଳିଛି। ଏବଂ ଓଲିଉଡର କୌଣସି କଳାକାର ମାନଙ୍କୁ ଏଇ ବିଷୟରେ କିଛି କହିନାହାନ୍ତି ଯେ ଆମେ ବାହା ହଉଛୁ ବୋଲି, ନା ସେମାନେ କାର୍ଡ ଦେଇଛନ୍ତି। ଅତି ନିଜ ନିଜ ପରିବାରର ଲୋକମାନେ ଉପସ୍ଥିତ ରହିବେ ବାହାଘରରେ। ସୁନିତା।
ନିହାତି ଭାବରେ ଯେମିତି ଆପଣ ଶ୍ରୀରାମ କହୁଛନ୍ତି, ସେମାନେ ରାଜସ୍ଥାନରେ ୱେଡିଂ ସେରିମନି ଅନୁଷ୍ଠିତ ହେବ ଏବଂ ନିକଟ ସମ୍ପର୍କୀୟ ରହିବେ, ନିକଟତମ ଲୋକ ରହିବେ ଏବଂ ସେମାନେ ନିଜେ ଜଣାଇଛନ୍ତି, ସୋସିଆଲ ମିଡିଆରେ ଫ୍ୟାନ୍ ମାନଙ୍କୁ ଜଣାଇଛନ୍ତି, ଇନଭିଟେସନ କାର୍ଡ ବି ସେୟାର କରିଛନ୍ତି ଏବଂ ଲେଖିଛନ୍ତି ଯେ ଆଗକୁ ଯେଭଳି ଭାବରେ ସବୁବେଳେ ସମସ୍ତଙ୍କ ସହଯୋଗ ରହିଆସିଛି, ଫ୍ୟାନ୍ ମାନଙ୍କର ଭଲ ପାଇବା ରହିଆସିଛି, ଆଗକୁ ମଧ୍ୟ ସହଯୋଗ କାମନା କରିଛନ୍ତି, ଯେତେବେଳେ କି ନୂଆ ଜୀବନ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି।
ସବ୍ୟସାଚୀ ଅର୍ଚ୍ଚିତା ଦୁହେଁ ଓଲିଉଡର ସୁପରଷ୍ଟାର ଯୋଡି। ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି, ସୁପରହିଟ୍ ଗୀତ ଦେଇଛନ୍ତି। ତାଙ୍କର ଡ୍ୟାନ୍ସ ହଉ, ତାଙ୍କର ଆକ୍ଟିଂ ହଉ, ତାଙ୍କ ଆକ୍ଟିଂରେ ସମସ୍ତେ ଦିବାନା ଦିବାନୀ ଓଲିଉଡର ସବୁ ଦର୍ଶକ ମାନେ। ସବୁ ଦର୍ଶକ ଅପେକ୍ଷା କରିଥିଲେ କେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି, କିନ୍ତୁ ଅନ୍ତ ଘଟିଛି। ସବ୍ୟସାଚୀ ଏବଂ ଅର୍ଚ୍ଚିତା ନିଜେ ଫେସବୁକରେ ପୋଷ୍ଟ କରିଛନ୍ତି ଯେ ଆମେ କାଲି
ନିହାତି ଭାବରେ ଶ୍ରୀରାମ, ଯେମିତି ଆପଣ କହିଲେ, ଫେସବୁକରେ ସବ୍ୟସାଚୀ ଇନଭିଟେସନ ତାଙ୍କର କାର୍ଡ ସେୟାର କରିଛନ୍ତି। ଏହା ସହିତ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମଧ୍ୟ ଲୋଡ଼ିଛନ୍ତି ସବ୍ୟସାଚୀ। ବର୍ତ୍ତମାନ ଆମ ସହିତ ଅଭିନେତା ସ୍ୱରାଜ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସ୍ୱରାଜ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଉଁ ଖୁସି ଖବର ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିସାରିଛି, କାରଣ ସୋସିଆଲ ମିଡିଆରେ ନିଜେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ସେୟାର କରିଛନ୍ତି ଯେ ଆସନ୍ତାକାଲି ସେମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି, କ'ଣ କହିବେ?
ବହୁତ ହି ଖୁସିର କଥା ଏବଂ ମୁଁ ଆକ୍ଚୁଆଲି ସାନବେଳୁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ଦି ଜଣଙ୍କ ସହ କାମ କରିକି ବଢିଛି ଏବଂ ମତେ ଆଭାସ ହେଇସାରିଥିଲା। ସବ୍ୟ ଭାଇ କିଛି ଦିନ ତଳେ ଗୋଟେ ହିଣ୍ଟସ ଦେଇଥିଲେ କି ବହୁତ ବଡ ଖୁସିର କଥା ଏଇ ଭିତରେ ସ୍ୱରାଜ ମୁଁ ଦେବାକୁ ଯାଉଛି ବୋଲି ଏବଂ ମୁଁ ଗେସ୍ କରିନେଇଥିଲି ବୋଧେ ଦି ଜଣ ଏକାଠି ହଉଛନ୍ତି ବହୁତ ଜଲ୍ଦି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଦି ଜଣଙ୍କ ଉପରେ ରହୁ, ବହୁତ ଖୁସିରେ ରୁହନ୍ତୁ। ତାଙ୍କ ଯେମିତି ଫିଲ୍ମ ସୁପରହିଟ୍ ହେଇଛି, ସେମିତି ତାଙ୍କ ରିଏଲ ଲାଇଫ ମଧ୍ୟ ସୁପର ଡୁପର ହିଟ୍ ହଉ ଏବଂ ବହୁତ ହି ଭଲ ଫ୍ୟାମିଲି ସେମାନେ ଗଢନ୍ତୁ ଫ୍ୟୁଚରରେ।
ନିହାତି ଭାବରେ ସ୍ୱରାଜ, ପୂର୍ବରୁ ମଧ୍ୟ ଆମେ ଦେଖିଛେ କି ସବ୍ୟସାଚୀ କେବଳ ରିଲ୍ର ହିରୋ ନୁହନ୍ତି, ରିଅଲ ଲାଇଫରେ ବି ସେ ହିରୋ। ସେଇଟା ବି ସେ ପ୍ରୁଭ୍ କରିଛନ୍ତି ଏବଂ ଫ୍ୟାନଙ୍କର ଭଲ ପାଇବା ଜିତିଛନ୍ତି, ହୃଦୟ ଜିତିଛନ୍ତି। ତେଣୁ ଯେତେବେଳେ କି ସେ ନୂଆ ଜୀବନ ଗୋଟେ ଆରମ୍ଭ କରିବାକୁ ଯାଉଛନ୍ତି ଅର୍ଚ୍ଚିତାଙ୍କ ସହିତ, ତେଣୁ ଫ୍ୟାନ୍ ମାନଙ୍କ ଭିତରେ ବି ସେତିକି ଏକ୍ସାଇଟମେଣ୍ଟ ନିହାତି ଭାବରେ ରହିଛି, କାରଣ ଯେଉଁମାନେ ଫିଲ୍ମ ଷ୍ଟାର୍ସଙ୍କ କଥା କୁହନ୍ତୁ, ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ, ତାଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ଫ୍ୟାନ୍ ମାନଙ୍କର ନଜର ରହିଥାଏ।
ନିହାତି ଭାବରେ, ନିହାତି ରହିଥାଏ। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହଉଛି, ସବ୍ୟ ଭାଇ ବହୁତ ହି ଫ୍ୟାମିଲିୟର, ଅର୍ଚ୍ଚିତା ଦି ମଧ୍ୟ, ଏବଂ ଦି ଜଣ ଯାକ ବହୁତ ହି ୟୁନିଟରେ ସମସ୍ତଙ୍କ ସହ ମିଶିବାଠୁ ଆରମ୍ଭ କରି ଟେକ୍ନିସିଆନ ହୁଅନ୍ତୁ, ତାଙ୍କର ଆକ୍ଟିଂ କ୍ୟାରିୟର କଥା କୁହନ୍ତୁ, ପ୍ରଫେସନାଲ ହଉ, ପର୍ସନାଲ ହଉ, ସମସ୍ତଙ୍କ ସହିତ ସମାନ ଟ୍ରିଟ୍ କରନ୍ତି। ଏବଂ ସେଇ ଭଲ ପାଇବା ଯୋଉ ଆପଣଙ୍କ ଯେମିତି କହନ୍ତି ନା ଯେ ଆପଣ ଯେମିତି ଦେବେ ଆପଣଙ୍କୁ ବି ସେମିତି ମିଳିବ, ଏବଂ ତାଙ୍କୁ ସେମାନେ ଯେମିତି ଭଲ ପାଇବା ସମସ୍ତଙ୍କୁ ଦିଅନ୍ତି, ତାଙ୍କୁ ମଧ୍ୟ ସେମିତି ଭଲ ପାଇବା ମିଳିଛି। ଏବଂ ଆଶା କରୁଛି କାଲି ଦିନ ଯୋଉ ବହୁତ ବଡ ବଡ ଦିନଟେ ଏବଂ it will be memorable for us, ଆମ ପାଇଁ ମଧ୍ୟ। ଆଣ୍ଡ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦି ଜଣଙ୍କୁ ଘଣ୍ଟ ଘୋଡେଇ ସବୁଦିନ ରଖିଥାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁରାଜ। ସୁରାଜ ଥିଲେ ଆମ ସହିତ, ଅଭିନେତା, ଏବଂ ଆଲୋଚନା କରୁଥିଲେ ଏବଂ କୋଉଠି ନା କୋଉଠି ସେ କହୁଥିଲେ ଯେ ତାଙ୍କୁ ଟିକେ ଆଭାସ ମିଳିଥିଲା, କାରଣ ସବ୍ୟସାଚୀ କିଛି ଦିନ ତଳେ କହୁଥିଲେ ଯେ ଗୋଟେ ବଡ଼ ଖୁସି କଥା ଘଟିବାକୁ ଯାଉଛି ମୋ ଜୀବନରେ ଏବଂ ଗୋଟେ ଖୁସି ଖବର ସାମ୍ନାକୁ ଆସିବାକୁ ଯାଉଛି। ଏବଂ ବର୍ତ୍ତମାନ ଯେତେବେଳେ ଏଇ ଖବର ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ସବ୍ୟସାଚୀ ଏବଂ ଅର୍ଚ୍ଚିତା ବିବାହ ବନ୍ଧନରେ ବାନ୍ଧି ହେବେ, ରାଜସ୍ଥାନରେ ୱେଡିଂ ସେରିମନି ହେବ ଏବଂ ନିକଟତମ ବ୍ୟକ୍ତିଙ୍କ ଉପସ୍ଥିତିରେ ପରିବାର ଲୋକ ହିଁ କେବଳ ନିକଟ ସମ୍ପର୍କୀୟ ବିବାହ ଉତ୍ସବରେ ସାମିଲ ହେବାକୁ ଯାଉଛନ୍ତି ଏବଂ ସୋସିଆଲ ମିଡିଆ ଜରିଆରେ ସବ୍ୟସାଚୀ ଫ୍ୟାନ୍ମାନଙ୍କୁ ଏ ବିଷୟରେ ଜଣାଇଛନ୍ତି ଏବଂ ପୋଷ୍ଟରେ ଲେଖିଛନ୍ତି ଯେ ଭଲ ଏବଂ ଖରାପ ଏସବୁ ଜୀବନରେ ଘଟେ, ସୁଖ ଦୁଃଖର ଅନ୍ୟ ନାମ ହେଉଛି ଜୀବନ ଏବଂ ଭଗବାନ ସବୁବେଳେ ନିଷ୍ଠୁର ହୁଅନ୍ତି ନାହିଁ। ସେଥିପାଇଁ ମୋତେ ଏମିତି ଏକ ଜୀବନ ସାଥୀ ମିଳିପାରିଲା ଏବଂ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଆମ ଯାତ୍ରାକୁ ନିହାତି ଭାବରେ ସଫଳ କରିବ। ଆସନ୍ତାକାଲି ଆମର ବାହାଘର, ଆମ ପାଇଁ ନିଶ୍ଚୟ ଠାକୁରଙ୍କୁ ଡାକିବେ। ଏଇ କଥା ଫ୍ୟାନ୍ମାନଙ୍କ ପାଇଁ ଲେଖିଛନ୍ତି ନିଜେ ସବ୍ୟସାଚୀ। ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି କଷ୍ଟ୍ୟୁମ୍ ଡିଜାଇନର ସବ୍ୟସାଚୀଙ୍କର ଜିତ୍। ଜିତ୍ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆପଣଙ୍କୁ ଜିତ୍ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଯେଉଁ ଖୁସି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ସବ୍ୟସାଚୀ ଏବଂ ଅର୍ଚ୍ଚିତା ନିଜେ ସେୟାର କରିଛନ୍ତି ଏ ଖୁସି କଥାକୁ ଫ୍ୟାନ୍ମାନଙ୍କ ସହିତ ଯେ ଆସନ୍ତାକାଲି ସେମାନେ ପରସ୍ପରର ହାତ ଧରିବାକୁ ଯାଉଛନ୍ତି, ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। କ'ଣ କହିବେ ଜିତ୍? ଜିତ୍, ଶୁଣିପାରୁଛନ୍ତି ଆପଣ? ଯୋଗାଯୋଗ ହୋଇପାରୁନି ଜିତ୍ଙ୍କ ସହିତ। ପୁଣି ଥରେ ଜିତ୍ଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିବୁ। ସୋସିଆଲ ମିଡିଆ ଜରିଆରେ ଏଇ ଖୁସି ଖବର ସେୟାର କରିଛନ୍ତି ନିଜେ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଆସନ୍ତାକାଲି ଓଲିଉଡର ଏଇ ଚର୍ଚ୍ଚିତ ଯୋଡ଼ି ବାହା ହେବାକୁ ଯାଉଛନ୍ତି ଏବଂ ପୂର୍ବରୁ ଏମାନଙ୍କ ବିବାହକୁ ନେଇ ଅନେକ ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି, କିନ୍ତୁ ଶେଷରେ ସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, କାରଣ ରିଲ୍ ଲାଇଫ୍ର ରିଲ୍ର ସୁପରହିଟ୍ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି ବର୍ତ୍ତମାନ ରିଅଲ୍ ଲାଇଫ୍ରେ ପାର୍ଟନର ହେବାକୁ ଯାଉଛନ୍ତି। ଅଧିକ ଆଲୋଚନା କରିବା, ଜିତ୍ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ସବ୍ୟସାଚୀଙ୍କ କଷ୍ଟ୍ୟୁମ୍ ଡିଜାଇନର। ଜିତ୍, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି ଆପଣଙ୍କୁ।
ହାଏ, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ।
ଆଜ୍ଞା, କ'ଣ କହିବେ, ରିଲ୍ ଲାଇଫ୍ର ରିଲ୍ର ସୁପରହିଟ୍ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି ରିଅଲ ଲାଇଫ୍ରେ ପାର୍ଟନର ହେବାକୁ ଯାଉଛନ୍ତି, ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ଆସନ୍ତାକାଲି?
ହଁ, ସମସ୍ତେ ତ ବହୁତ ଖୁସି ଅଛନ୍ତି। ମୁଁ ବି ବହୁତ ଖୁସି ଅଛି, କାହିଁକି ନା ମୁଁ ଆଗରୁ ଟିକେ ଜାଣିଥିଲି, ଯେହେତୁ ସେମାନଙ୍କର ମ୍ୟାରେଜ ହଉଛି ତ ହିଣ୍ଟସ ଟିକେ ଜାଣିଥିଲି, ବଟ୍ ବହୁତ ସିକ୍ରେଟଲି କାଲି ତାଙ୍କର ମ୍ୟାରେଜ ହଉଛି, ତ ସେଇଟା ପୁରା ସିକ୍ରେଟ ଥିଲା। ମ୍ୟାରେଜ ଡେଟା ବହୁତ ସିକ୍ରେଟ ଥିଲା, ବଟ୍ ସେମାନେ ମ୍ୟାରେଜ କରୁଛନ୍ତି ବୋଲି ମୁଁ ଆଗରୁ ଜାଣିଥିଲି। ତ ଏବେ ରିସେଣ୍ଟ କିଛି ଦିନ ଆଗରୁ କଥା ହଉଥିଲି, ଅର୍ଚ୍ଚିତା ଦିଙ୍କ ସହିତ କଥା ହଉଥିଲି, ସବ୍ୟ ଭାଇଙ୍କ ସହିତ କଥା ହଉଥିଲି। ସେମାନେ ବହୁତ ଜଲ୍ଦି ମ୍ୟାରେଜ କରୁଛନ୍ତି, ବଟ୍ କାଲି ହଠାତ୍ ମ୍ୟାରେଜ, ସେଇଟା ସମସ୍ତଙ୍କ ପାଇଁ ପୁରା ସରପ୍ରାଇଜ ଥିଲା। ଆପଣ ପାଇଁ ବି ଯେମିତି ସରପ୍ରାଇଜ, ମୋ ପାଇଁ ବି ସେମିତି ସରପ୍ରାଇଜ, ଆଉ ସାରା ଓଡିଶାବାସୀଙ୍କ ପାଇଁ ପୁରା ସରପ୍ରାଇଜ ଥିଲା। ଆଉ ସେ ସମସ୍ତେ ଖୁସି ଅଛନ୍ତି, ଅବଭିୟସଲି ସମସ୍ତେ ଖୁସି ଅଛନ୍ତି ତାଙ୍କ ମ୍ୟାରେଜ ଡେଟ୍ କୁ ନେଇକି, କାଲି ହଠାତ୍ ସେମାନେ ମ୍ୟାରେଜ କରୁଛନ୍ତି।
ନିହାତି ଭାବରେ, ଯେମିତି ଆପଣ ଜିତ୍ କହିଲେ, ସମସ୍ତେ ସରପ୍ରାଇଜ ଅଛନ୍ତି, କାରଣ ହଠାତ୍ ଆସନ୍ତାକାଲି ବାହାଘର ଏବଂ ଅର୍ଚ୍ଚିତା ସବ୍ୟସାଚୀ ନିଜେ ସୋସିଆଲ ମିଡିଆରେ ଏନେଇ ସେୟାର କରିଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି। ତେଣୁ ସରପ୍ରାଇଜ ତ ସମସ୍ତେ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଖୁସି ବି ଅଛନ୍ତି, କାରଣ ଆମେ ଦେଖିଛେ କି ଫିଲ୍ମରେ ଏଇ ଯୋଡ଼ି ସୁପରହିଟ୍ ହୋଇଛି, ରିଅଲ ଲାଇଫରେ ବି ଯୋଡ଼ି ସୁପରହିଟ୍ ହେଉ, ସେଇ ଶୁଭକାମନା। ଯେତେବେଳେ କି ଦୁଇ ଜଣ ନିଜ ନୂଆ ସେମାନଙ୍କ ଜୀବନ, ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ତ ନିହାତି ଭାବରେ ସମସ୍ତଙ୍କ ଗୁଡ୍ ୱିଶେସ୍, ସମସ୍ତଙ୍କ ଶୁଭକାମନା ରହିଛି ସେମାନଙ୍କ ସହିତ। ଜିତ୍।
ନିହାତି ନିହାତି, ସମସ୍ତଙ୍କ ଗୁଡ୍ ୱିଶେସ୍ ତାଙ୍କ ସହିତ ଆଗରୁ ବି ଥିଲା, ଆଜ ଏ ସୁପରହିଟ୍ ଯୋଡି ହିସାବରେ ବି ଥିଲା, ଆଜ ସେମାନେ ନ୍ୟୁ ମ୍ୟାରେଡ କପଲ ହିସାବରେ ସମସ୍ତଙ୍କର ରହିବ ତାଙ୍କ ଉପରେ ଗୁଡ୍ ୱିଶେସ୍। ଆଉ ମାନେ ସାରା ଓଡିଶାବାସୀଙ୍କର ରହିବ, ଖାଲି ଆପଣଙ୍କର ନୁହଁ କି ମୋର ନୁହଁ, ସାରା ଓଡିଶାବାସୀଙ୍କର ତାଙ୍କ ଉପରେ ଗୁଡ୍ ୱିଶେସ୍ ରହିବ।
ବହୁତ ବହୁତ ଧନ୍ୟବାଦ ଜିତ୍, ଆମ ସହିତ କଥା ହୋଇଥିବାରୁ। ସବ୍ୟସାଚୀଙ୍କ କଷ୍ଟ୍ୟୁମ୍ ଡିଜାଇନର ଜିତ୍ ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ଆଲୋଚନା କରୁଥିଲେ ରାଜସ୍ଥାନରେ ୱେଡିଂ ସେରିମନି ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତାକାଲି, ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ବାହାଘର। ସୋସିଆଲ ମିଡିଆରେ ଉଭୟ ଏନେଇ ସେୟାର କରିଛନ୍ତି।